କୃଷ୍ଣ ମନେ ମନେ ଭାବିଲେ, କହିଲେ ଓହୋ, ଆଜି ମୁଁ ଟିକେ ବିଳମ୍ବ ହେଇଗଲା ତ ଆସିବା, ଏ ରାଧାଟା ଏତେ ଅଭିମାନିନୀ ହେଇଗଲାଣି, ଟିକିଏ ବିଳମ୍ବ ମଧ୍ୟ ବରଦାସ୍ତ କରୁନି, ତଳେ ଶୋଇପଡ଼ିଛି ପଲଙ୍କ ଛାଡ଼ି। କୃଷ୍ଣ କଲେ କ'ଣ, ଯାଇକି ବସି ପଡ଼ିଲେ ଚନ୍ଦ୍ରସେନା ଯୋଉଠି ଶୋଇଥିଲା ତା ମୁହଁ ପାଖରେ। ଜାଣିନାହାନ୍ତି କୃଷ୍ଣ ଇଏ ତା ସ୍ୱାମୀ ବୋଲି। ବସି ପଡ଼ିଲେ। ଚନ୍ଦ୍ରସେନା ମନେ ମନେ ଭାବୁଛି, ଇଏ କ'ଣ ଘର ଭିତରକୁ ଆସିକି ମୋ ପାଖରେ ବସିଲାଣି, ଇଏ କିଏ? ଅନ୍ଧାରେ ଚିହ୍ନି ହଉନି। ହଉ ପୁଅ କେତେ ବାଟ ଆଗଉଛି ଆଗଉ, ତାପରେ କଥାବାର୍ତ୍ତା। ଚନ୍ଦ୍ରସେନା ଶୋଇଛି, କହିଲା ଆଜି ହାବୁଡ଼େ ପଡ଼ିଛୁ ତୁ, ତୁ ନନ୍ଦ ପୁଅ କି କାହା ପୁଅ ମୁଁ ଆଜି ଦେଖିବି। ଚନ୍ଦ୍ରସେନାର ମୁଣ୍ଡ ପାଖରେ ବସି ପଡ଼ିଲେ, ବସି ପଡ଼ି ଡାକିଲେ, କହିଲେ ରାଧେ। ଚନ୍ଦ୍ରସେନା କହିଲା କ'ଣ, ଯଦି ନନ୍ଦ ପୁଅ କୃଷ୍ଣ ଇଏ ହେଇଥବ, ଆରେ ମୁଁ ତ ତା ମାମୁଁ, ମୁଁ ଯଦି ମାମୁଁ ମୋ ସ୍ତ୍ରୀ ରାଧା ତ ତା ମାଇଁ, ମାଇଁ କି ଭଣଜା କ'ଣ ନାଁ ଧରିକି ଡାକେ? ସେ ତ ମାଇଁ ବୋଲି ଡାକିଥାନ୍ତା, ରାଧେ ବୋଲି କାହିଁ ଡାକିଲା? ନା, ଆଙ୍କ ଏଇଠି କିଛି ଗଲତି ଅଛି, ହଉ ଦେଖିବା କେତେ ବାଟ ଯାଉଛି। ଭଗବାନ କୃଷ୍ଣ କଲେ କ'ଣ, ଚନ୍ଦ୍ରସେନା ଢଙ୍କି ହେଇକି ଶୋଇଛି, ତା ମୁଣ୍ଡରେ ହାତଟି ରଖିଦେଲେ, ରଖି କହିଲେ ରାଧେ। ଚନ୍ଦ୍ରସେନା କହିଲା ହଁ, ମୁଁ ଏଟା ମୋ ମୁଣ୍ଡକୁ ଧଇଲାଣି, ହଁ ହଉ ଦେଖି ଆଉ କ'ଣ କରୁଛି। ମୁଣ୍ଡରେ ଏମିତି ହାତ ଦେଇକି ଶ୍ୟାମନାଗର କହୁଛନ୍ତି, ଗଜରାଜ ଗମନି ଆଜ କିରେ, ହାଁ ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଆରେ କାହିଁକି ଭୂମିରେ ଶୋଇଛ, ପଲଙ୍କ ଛାଡ଼ିକି ଭୂମିରେ କାହିଁକି ଶୋଇଛ? କ'ଣ ମତେ ମୋ ଉପରେ ଅଭିମାନ କରି ମତେ ଛାଡ଼ିଦବ କି, ମତେ ବର୍ଜନ କରିଦବ କି? ଭଗବାନ କୃଷ୍ଣ ଏମିତି ହାତ ପକେଇ ଦେଇଛନ୍ତି ମୁଣ୍ଡରେ। ଆଜ୍ଞା ଚନ୍ଦ୍ରସେନା କହିଲା ଆଉ ଛାଡ଼ିବିନି। କଲା କ'ଣ ଚନ୍ଦ୍ରସେନା? ଚନ୍ଦ୍ରସେନା ଖପ କିନି ଧରି ପକେଇଲା କୃଷ୍ଣଙ୍କ ହାତ, କହିଲା କିଏ ରେ ତୁ? କୃଷ୍ଣ କହିଲା ଆରେ ଇଏ କିଏ? ଆଜ୍ଞା ଚନ୍ଦ୍ରସେନାର ହାତ ଭାରି ଟାଣ, ଗୋଠରେ ବୁଲି ପାଞ୍ଚଣ ଧରି ଧରି ହାତ ଭାରି ଟାଣ, ଧରି ପକେଇଲା। କହିଲା ଚାଲ, ତତେ ବାହାରକୁ ଚାଲେ, ଚନ୍ଦ୍ର ଆଲୁଅରେ ମୁଁ ଦେଖେ ଆଗେ ତୁ କିଏ। ହଁ, ତତେ ଚିହ୍ନି ସାଇଲା ପରେ ତୋ କଥା ଆଉ ସେ ରାଧା କଥା ଦିହାଙ୍କ କଥା ବୁଝିବି, ଆଜି ବୁଝିବି। ମୋ ଭଉଣୀ ସତ କହୁଥିଲା, ମୋ ମା ସତ କହୁଥିଲା, ମୁଁ ତାଙ୍କ କଥାକୁ ଉଡ଼େଇ ଦଉଥିଲି। ହଁ ଚାଲ। ଭିଡ଼ି ଭିଡ଼ି ନଉଛି ଚନ୍ଦ୍ର କିରଣକୁ। କୃଷ୍ଣ ଚିନ୍ତା କଲେ ଧରା ପଡ଼ିଗଲେ ଇଜ୍ଜତ ଯିବ, କାଲି ସକାଳେ ଗୋପପୁର ସାରା ହାଟ ହବ, ରାଧାରାଣୀଙ୍କ ଘର ଭିତରେ ରାତି ଅଧରେ ନନ୍ଦପୁଅ କୃଷ୍ଣ ପଶିଥିଲେ କେତେ ବଡ଼ କଥା ହେଇଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି? ଜାମାଇଆ ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। ଭଗବାନ କୃଷ୍ଣ କଲେ କ'ଣ ଆଜ୍ଞା? ଚନ୍ଦ୍ରସେନା ଧରିଛି ନା, ଚନ୍ଦ୍ରସେନାର ମା ବୁଢ଼ୀ, ତା ନାଁ ହେଉଛି ଜଟିଳା। ଭଗବାନ କୃଷ୍ଣ କ'ଣ କଲେ ନା ସାଙ୍ଗେ ସାଙ୍ଗେ ତା ମା ରୂପକୁ ଧଇଲେ, ଚନ୍ଦ୍ରସେନାର ମା ବୁଢ଼ୀ ରୂପ। ଇଏ ଧରି ଭିଡ଼ି ଭିଡ଼ି ନଉଛି, ଯେତେବେଳେ ଗଲାବେଳେ ପିଠିରେ ବି ଦି ଚାରିଟା ଧୋଇଲାଣି। ଯେତେବେଳେ ଭିଡ଼ି ଭିଡ଼ି ନେଇକି ଚନ୍ଦ୍ର କିରଣରେ ଠିଆ ହେଇଯାଏ, କହିଲା କ'ଣ ଗୋଟେ ଇଏ ମୁଣ୍ଡରେ କ'ଣ ଗୋଟେ ପକେଇଛି, ଖୋଲିଦେଲା ଚନ୍ଦ୍ରସେନା, କିଏ ତୁ? ଖୋଲିଦେଲା ବେଳେ ଚନ୍ଦ୍ରସେନାର ମା ରୂପରେ କହୁଛନ୍ତି ଆରେ ଚନ୍ଦ୍ରାରେ ଚନ୍ଦ୍ର। ଚନ୍ଦ୍ରସେନା କହିଲା କିଲୋ ମା ତୁ? କହିଲା ହଁ ରେ ପୁଅ, ଏ ବୋହୂଟା ଏକୁଟିଆ ଶୋଉଥିଲା ବୋଲି ମନ ମାନିଲା ନେଇ ରେ, ତାକୁ ତା ପାଖରେ ଆସିଥିଲି ଶୋଇବା ବୋଲି, ଶୋଇବି ତା ପାଖରେ, କାଳେ ବୋହୂଟା ମୋର ଡରିବ, ହେଇଥିପାଇଁ ତା ପାଖରେ ଶୋଇବାକୁ ଆଇଥିଲି, ତୁ ତ ଗୋଠୁକୁ ପଳଉଛୁ। ଚନ୍ଦ୍ରସେନା କହିଲା ଇଲୋ ମା ତୁ କହୁନୁ ତୁ ବୋଲି, ମୁଁ ତତେ କେତେ ବାଡ଼େଇଲି କହିଲୁ। ଇଲୋ ବାପାରେ ବାଡ଼େଇଲା ଭଳିଆ ବାଡ଼େଇଛୁ ନା, 10 ମାସ 10 ଦିନ କାଳ ପେଟରେ ଧରି ଜନ୍ମ ଦେଇଥିଲି, ଏଇ ମାଡ଼ ମତେ ମାରିବୁ ବୋଲି। କହିଲା ମା ଲୋ ମୋର ଭୁଲ ହେଇଗଲା ମା, ମୁଁ ଜାଣିନି ଲୋ ଅନ୍ଧାରରେ ତୁ ବୋଲି। ଚନ୍ଦ୍ରସେନା କହୁଛି, କହିଲା ଆଲୋ ମା ତୁ କାହିଁକି ରାଧା ରାଧା ବୋଲି ଡାକୁଥିଲୁ? କହିଲା ଆଉ କ'ଣ ରାଧା ବୋହୂଟାକୁ ଆଉ କ'ଣ ଡାକିଥାନ୍ତି କହୁଛୁ ତୁ? କହିଲା ନାଇଁ ଲୋ ମା, ମୁଁ ଭାବିଲି କୃଷ୍ଣ ନନ୍ଦ ପୁଅ ଆସିଛି ବୋଲି ନା, ମୁଁ ସେଇଥିପାଇଁ ବାଡ଼େଇ ପକେଇଲି। ମା ଲୋ କେଡ଼େ ବଡ଼ ଭୁଲ ହେଇଗଲା ଲୋ ମା, କେଡ଼େ ବଡ଼ ଭୁଲ କରିଦେଲି।
କୃଷ୍ଣ କହୁଛନ୍ତି, ହଉରେ ପୁଅ, କ'ଣ କରିବି? ଅସାଧ୍ୟ ଜନ୍ମ କଲେ ମରି, ଅସାଧ୍ୟ ହାତ ଧଇଲେ ମରି, ଆଉ କ'ଣ କରିବି? ଅସାଧ୍ୟ ପୁଅଟା ତ ତତେ ଜନ୍ମ କରିଛି ମୁଁ, ମାକୁ ମାରିବୁନି ଆଉ କାହାକୁ ମାରିବୁ ରେ ବାପା? ଚନ୍ଦ୍ରସେନାକୁ ଧରି ପକେଇଲା ମାର ଗୋଡ଼, କହିଲା, ମା ଲୋ, ଅଜାଣତରେ ଦୋଷ କଲେ ପା ସବୁ ଦୋଷକୁ କ୍ଷମା ଦିଆଯାଏ। ମା, ମୁଁ କ'ଣ ଜାଣି ଜାଣି ଦୋଷ କରିଛି ନା ଜାଣି ଜାଣି ତତେ ମାରିଛି ଲୋ ମା? ଜଟିଳା ବୁଢ଼ୀ କହୁଛି, ଆରେ ଚନ୍ଦ୍ରସେନା, ତୁ ତ ନୀତି ଗୋଠୁକୁ ଯିବା କଥା, ଆଜି କାହିଁ ଘରେ ଶୋଇଲୁ? ଚନ୍ଦ୍ରସେନା କହିଲା, ନାଇଁ ଲୋ ମା, ତୋ ଝୁଅ ନୁହଁ, ମୋ ଭଉଣୀ ଯାଇକି ଗୋଠାରେ ମୋତେ କହିକି ଆଇଥିଲା, ମୋ ସ୍ତ୍ରୀ ତୋ ବୋହୂ ଯୋଉ ରାଧା, ତା ପାଖକୁ କାଳେ କୋଉ ନନ୍ଦ ପୁଅ କୃଷ୍ଣ ଆସୁଛି। ମା ଲୋ, ଜଗିବା ପାଇଁ ପରା ମୁଁ ଆଇଥିଲି। ଜଟିଳା ବୁଢ଼ୀ କହୁଛି, କାହିଁ ହେଗୁଡ଼ାକ ବେକାରିଆ କଥା ଶୁଣୁଛୁ ମା? ମୋ ବୋହୂଟା ସୁନା ମୁଣ୍ଡା। ଏ ଗୋପପୁରରେ ଯେତେ ନାରୀ ଅଛନ୍ତି କହିଲୁ ମୋ ରାଧା ଭଳିଆ ସତୀ କିଏ ଅଛି? ଖାଲି ତୁ ସିନା କହୁଛୁ ମୋ ରାଧାଟା ସତୀ। ହଁ, ସେମିତି କହିବୁ ନାହିଁ, ମୋ ରାଧା ମୋ ବୋହୂ ନାଁରେ ସେମିତି କହିବୁ ନାହିଁ। ଏ ମୋ ଝିଅଟା କ'ଣ ଜାଣିଛି, ଏଟା ହୁଣ୍ଡିଟା। ଚନ୍ଦ୍ରସେନା କହିଲା, ଲୋ ମା, ତାହେଲେ ତୁ ଯଦି ତୋ ବୋହୂ ପାଖରେ ଜଗିକି ଶୋଇବୁ, ମୋ ଦେଇ ଆଉ କାମ କ'ଣ? କହିଲା, ନା, ତୁ ଗୋଠୁକୁ ପଳା, ମୁଁ ତ ମୋ ବୋହୂକୁ ଜଗିକି ରହିବି, ତୁ ପଳା। ମାକୁ ଗେହ୍ଲ କରିଦେଇ ଚନ୍ଦ୍ରସେନା ପଳେଇଲା। ଭଗବାନ କୃଷ୍ଣ ଫେରି ଆସିଲେ ରାଧାଙ୍କ ପୁରକୁ। ରୂପ ହେଇଛନ୍ତି ଚନ୍ଦ୍ରସେନାର ମା ରୂପ। ରାଧାରାଣୀ ଅନେଇକି ଟିକେ ହସିଦେଲେ, କହିଲେ, ନଟନାଗର, କ'ଣ ଡାକିବି ତମକୁ? ଶ୍ୟାମ ଡାକିବି ନା ମା ବୋଲି ଡାକିବି? କ'ଣ ଡାକିବି? କୃଷ୍ଣ କହିଲେ, ଯୋଉ ନାମ ଧରିକି ଡାକିଲେ ବି ମୁଁ ତମର। ଇଏ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଆଉ ଏକ ଲୀଳା।